ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଭାବିଥିବେ ଯେ ନାନୀ ଭାଇନା ଆସିଥିଲେ, ଭାଇ ଭାଉଜ ତ କାଲି ପଳେଇଥିଲେ। କ୍ଲିପ୍ ପଛ ଆଡ଼େ ଅଛି, ମୁଁ କ୍ଲିପ୍ ଖୋଜୁଛି। ଏମିତି କେତେ ଥର ହେଇଛି, ମାନେ କ୍ଲିପ୍ ଥିବ ମୁଣ୍ଡରେ କିନ୍ତୁ ପଛ ଆଡ଼େ ଥିବ। ମୁଁ କ୍ଲିପ୍, ମୁଁ କହୁଛି ମୋ ମୁଣ୍ଡରେ କ୍ଲିପ୍ ନାହିଁ। ଛାଡ଼ନ୍ତୁ। ହଁ, ନାନୀ ଭାଇନା ତ କାଲି ଏ ଯେଉଁ ଭାଇ ଭାଉଜ ତ ରାତିରେ ସନ୍ଧ୍ୟାବେଳେ, କିନ୍ତୁ ନାନୀ ଭାଇନା ଥିଲେ। ଆଉ ସକାଳୁ ସକାଳୁ ଯାଇସାରିଲେଣି। ଟାଇମ୍ ଆସିକି 8ଟା ହେଲାଣି। ଆଉ 7:30 ବେଳକୁ ସେମାନେ ତାଙ୍କର ଟିଫିନ୍ ଫିଫିନ୍ କରିକି ଗଲେ। ଆଉ କେତେ ସାରା ଫ୍ରୁଟ୍ସ ଅଛି ଏଠି, ଫ୍ରୁଟ୍ସ କାଲି ଆସିଛି। ଆଉ ଏବେ କାମ ହେଉଛି, ହଁ, ଘର ବି ସକାଳୁ କ୍ଲିନ୍ ମୁଁ କଲି। ନାନୀ ସେ ତା ମାନେ ଚା ଫା କରିକି ଭାଇନାଙ୍କ କଥା ବୁଝିଦେଲା। ଆଉ ଟିଫିନ୍ ତ ସକାଳୁ ଆସିଥିଲା, ସେମାନେ ଖାଇଦେଲେ। ସକାଳୁ କିଛି ମାନେ ରୋଷେଇ ହେଇନି, କେବଳ ଚା ହେଇଛି। ଆଉ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ସବୁ ପରିଷ୍କାର କରିଦେଇଛି। କାରଣ କ'ଣ ହେଇଛି, କାଲି ଆମ ଯେଉଁ ପୁଅ ଆସିଥିଲା, ସବୁ ଯେଉଁ ନନଭେଜ୍ ଖାଇଥିଲେ, ତାକୁ ସବୁ ମାଡ଼ି ମାଡ଼ି ଚକଟିକି ସବୁ ବେଡ଼୍ ଉପରକୁ ଚଢ଼ିଛି ସବୁଆଡ଼େ। ମାନେ ଏଇ ବେଡ଼ସିଟ୍ ବି କାଢ଼ି ଦେଇଛି, ସଫା କରିଦେଇଛି। ସବୁ ଚଢ଼ିକି ସେ ନଷ୍ଟ ଭ୍ରଷ୍ଟ ସବୁଆଡ଼େ ନନଭେଜ୍ କରିଦେଇଛି। ଆଉ ମୋତେ ଟିକେ ନନଭେଜ୍ କୁଆଡ଼େ ଲାଗିଲେ ମୋତେ ଭଲ ଲାଗେନି। ଆଉ କିଛି ବି ନନଭେଜ୍ର ଆଉ କିଛି ବି ଇଏ ନାହିଁ, ମାନେ ଟିକେ ବି ଅଂଶ ନାହିଁ। ସବୁ ସଫାସଫି କରିଦେଇଛି। ଡଷ୍ଟବିନ୍କୁ ନୈନା ବି ସକାଳୁ ପକାଇ ଦେଇଛି, ସକାଳୁ ସକାଳୁ ମାନେ ଉଠିବା ପରେ ଆଉ ଶୋଇକି ଉଠିବା ପରେ ସବୁ କାମ ସରିଛି। ଆଉ ଆଜି କ'ଣ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଆଉ ରାତିରେ ବି ଚିକେନ୍ ଫିକେନ୍ ହେଇଥିଲା, ଗ୍ୟାସ୍ ଫ୍ୟାସ୍ ରାତିରେ ସବୁ ଧୁଆ ଦେଇଛି। ବାସନ ସବୁ ଦେଖନ୍ତୁ, ଏତିକ ସବୁ ବାସନ ରାତିକି ଧୁଆ ହେଇଛି। ରାତିକି ଆପଣ ଆମ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ରାତିକି ଶୋଇଲା ବେଳକୁ 12ଟା ପୁରା ହେଇଗଲା। ଆଉ ଏମିତି ହେଇଥିଲା। ଚାଲନ୍ତୁ, ମୁଁ ଏବେ ଖାଇବି। ମୁଁ ତ ତେଲ ଜିନିଷ ସକାଳୁ ଖାଇପାରୁନି। ଆଉ ଭାଇ ଆଣିଦେଇଥିଲେ ଜଳଖିଆ। ହବିଙ୍କର ତ ସିଫ୍ଟ ଡ୍ୟୁଟି, ସେ ପଳେଇଛନ୍ତି। ଯଦି ନାନୀ ଭାଇନା ରହିଥାନ୍ତେ, ତାହେଲେ ସେ ରହିଥାନ୍ତେ, ଛୁଟି କରିଥାନ୍ତେ, କିନ୍ତୁ ସେମାନେ ତ ପଳେଇଲେ। ଆଉ ଏଠି ମୋ ପାଇଁ କେବଳ ଇଟଲି ଆସିଛି। ଭାଇ କହିଥିଲି ମୋ ପାଇଁ ଇଟଲି ଆଣିବ, କାରଣ ମୁଁ ଟିଫିନ୍ ସକାଳେ ଖାଇପାରୁନି, ମୁଣ୍ଡ ବୁଲଉଛି। ଆଉ ଏମିତି କଥା। ଚାଲନ୍ତୁ, ଆଉ ସେଠି ଦେଖନ୍ତୁ ମିଠା ଅଛି। ଆଉ କାଲି ଯେଉଁ ମିଠା ଆସିଥିଲା ନା, ବହୁତ ବଢ଼ିଆ ସଫ୍ଟ ସଫ୍ଟ ମିଠା ଆସିଥିଲା। ସବୁ ପୁରା ଡବାରେ ଫୁଲ୍ ଥିଲା, ସବୁ ଖାଇଦେଇଛୁ। ଆଉ ତିନି ଚାରିଟା ଅଛି ମିଠା, ବହୁତ ସଫ୍ଟ ମିଠା, ବହୁତ ବଢ଼ିଆ ଥିଲା ମିଠା ଯେଉଁଟା ନାନୀ ଆଣିଥିଲା, ରସଗୋଲା, ବହୁତ ବଢ଼ିଆ ସଫ୍ଟ ସଫ୍ଟ ଥିଲା। ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ଏତିକି ମୋ ପାଇଁ ଘୁଗୁନି ଅଛି। ଆଉ ଟିଫିନ୍ ତ ବହୁତ ଅଛି, ଭାଇ ଆଣିଛନ୍ତି ଯେତିକି ଖାଇବା କଥା, କିନ୍ତୁ ସେମାନେ ଖାଇଲେନି ଆକ୍ଚୁଆଲି। ତେଣୁ ମୁଁ ତ ସକାଳୁ ଟିଫିନ୍ ଖାଇବି, ସବୁ ରହିଯିବ। ଟିଫିନ୍ ଖାଇବା ଯାହା ଦେଖିବା। ପୁରୀ ଗୋଟେ ଖାଲି ଖାଇବି ଆଉ ଇଟଲି ସେତିକି ଖାଇବି। ତଥାପି ତେଲ ଜିନିଷ ବାହାର କରିଦେଇଛି। ପୁରୀ ଦୁଇଟା ଅଛି, ରହିଲେ ଭଲ ଲାଗିବନି। ଆଉ ଇଟଲି ଦୁଇଟା ଖାଇଦେବା। ଟିକେ ଲୁଣ ଲଙ୍କା ଚକଟି ଦେଇଛି। ଆପଣମାନଙ୍କ କନଫ୍ୟୁଜ୍ ଦୂର କରିଦେଉଥିବେ। ଆପଣମାନେ ଭିଡ଼ିଓରେ ଭାବୁଥିବେ ମାନେ କ'ଣ କାଲି କାଲି ହେଉଛି। ଆକ୍ଚୁଆଲି ଶନିବାରର ଭିଡ଼ିଓ ଆପଣମାନଙ୍କୁ ମୁଁ ସୋମବାର ସେୟାର କରୁଛି। ଶନିବାରର ଭିଡ଼ିଓ ରବିବାର ସେୟାର କରିବା, କିନ୍ତୁ ସୋମବାର ସେୟାର କରୁଛି। ତେଣୁ ରବିବାର ବି ମୁଁ ଆଉ କିଛି ବି ଭିଡ଼ିଓ କରିନି। ମୋତେ ଦିନେ ଦିନେ ସେମିତି ଲାଗେ, ଆଉ ମଝିରେ ମଝିରେ ଡିଷ୍ଟର୍ବ ବି ହେଇଯାଉଛି, ଆପଣମାନେ ଜାଣିଥିବେ। ଆଉ ଏଠି ଯାହା ବାସନକୁସନ ମଜା ହେଇଥିଲା ସବୁ ମୁଁ ତାକୁ ଷ୍ଟାଣ୍ଡରେ ରଖିଦେଉଛି, ତାପରେ ଯାଇକି ନହେଲେ ବାସନରେ ବାସନ ଝୁଡ଼ିରେ ବି ଆଉ ରଖି ହେବନି ଏକ୍ସଟ୍ରା ବାସନ ମାଜିକି। ତେଣୁ ଆକୁ ବର୍ତ୍ତମାନ ସଜାଡ଼ି ଦେବା, ତାପରେ ଯାହା ରୋଷେଇବାସ କରିବା। ଏଠି ଆମର ଜିନାନୀ ଦେଇଛନ୍ତି ତାଙ୍କ ଘରୁ, ମାନେ ବାଡ଼ିରୁ, ଆମ ବାପଘର ବାଡ଼ିରୁ। ଏଠି ସାରୁ, ବଡ଼ ସାରୁ ଆଉ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ଯେଉଁଟା କେତେ ବଡ଼ ବଡ଼ ଭେଣ୍ଡି ତାଙ୍କ ବାଡ଼ିରେ ହେଉଛି। ଆଉ ଉଲକୋବି ଆଉ ଦେଇଛନ୍ତି ଏଠି ଶାଗ, ଯେଉଁଟାକୁ ମୁଁ ବତୁରେଇ ଦେଇଛି। କାଲିର ଏତେ ହେଭି ଫୁଡ଼୍ ଖାଇବା ଭିତରେ ଆଜି ବିଶେଷ ରୋଷେଇ ହେଭି ଫୁଡ଼୍ କରିବି ମାନେ କିଛି ଭଜା ଫଜା ହେବନି, କେବଳ ଭାତ ବସିଛି, ଡାଲି ହେବ, ହରଡ଼ ଡାଲି। ଆଉ ମୋତେ ଆକ୍ଚୁଆଲି ଏଇ ସିଜନ୍ରେ ଟିକେ ହରଡ଼ ଡାଲି ରସୁଣ ଛୁଙ୍କ ପକେଇକି ଆଉ ଧନିଆ ପତ୍ର ପକେଇକି ଖାଇବାକୁ ବହୁତ ଭଲ ଲାଗେ। ଆଉ ହରଡ଼ ଡାଲିଟା ଖାଇବା ପାଇଁ ଶୀତ ଦିନେ ମୋତେ ବହୁତ ଭଲ ଲାଗେ। ସେଥିରେ ଆଳୁ ସିଝିଛି ଆଉ ବାଇଗଣ, ଟମାଟୋ, ଭେଣ୍ଡି ଚକଟା ଚକଟି ହେବ, ଶାଗ ଭଜା ହେବ। ଭାତ, ଡାଲି, ଶାଗ ଭଜା ଆଉ ଚକଟା ଚକଟି, ବାସ୍ ଆଜି ସେତିକି ହିଁ ହେବ। କାରଣ କାଲି ବହୁତ ହେଭି ଫୁଡ଼୍ ଖାଇଛି। ଆଜି କେବଳ ଖାଲି ଭାତ ଆଳୁ ସିଝା ଖାଇବା କଥା, କାରଣ ହେଭି ଫୁଡ଼୍ ଯୋଗୁଁ ତା ପରଦିନ ଆଉ ଅଧିକା ଭଜା ଫଜା କିଛି ଖାଇବା ନାହିଁ। ହଉ, ଦେଖିବା। ଭାତ ଡାଲି ତ ହେଇଗଲା। ଏବେ ଟାଇମ୍ ଆସିକି 11ଟା 10 ହେଲାଣି। ଭାତ ଡାଲି ହେଇଯାଇଛି, ଆଉ ଦେଖିବା କ'ଣ କରିବା। ଏଠି ଖାଇବା ପ୍ରସ୍ତୁତ ହେଇଯାଇଛି। ଆଜିର ସାଧା ଖାଇବା ହେଇଛି ଭାତ, ଡାଲି, ଶାଗ, ସାଲାଡ଼, ଚକଟା ଚକଟି, ବାଇଗଣ, ଟମାଟୋ, ଭେଣ୍ଡି ଆଉ ଆଳୁ। ଏଠି ସେକା ପାମ୍ପଡ଼ ତାୱାରେ ସେକା ହେଇଛି। ଆଉ ଆଜିର ସିମ୍ପଲ୍ ଲଞ୍ଚ ନାଇଁ, କାରଣ କାଲି ହେଭି ଫୁଡ଼୍ ଖିଆହେଇଥିଲା, ଆଜି ସିମ୍ପଲ୍ ଲଞ୍ଚ। ଆଉ ମୋର ସଜ ପଖାଳ ବାସ୍, କାଲି ପଖାଳ ନାହିଁ, ସଜ ପଖାଳ ଆଜି। ଟିକେ ଦହି ପଡ଼ିଛି, ଦହି ସାଲାଡ଼। ଏଠି ଚକଟା ଚକଟି ଚାଲିଛି। ଏଇଟା ଯେଉଁ ବାଡ଼ି ଭେଣ୍ଡି ଆସିଥିଲା, ଏଇଟା ଚକଟା ଚକଟି ହେଇଛି। ଟେଷ୍ଟ କର, କେମିତି ହେଇଛି କହିବ। ତୀଖା। ମାନେ ରାତି ଖାଇବା, ରାତି ଆସିକି 10ଟା ହେଲାଣି। ରାତି ଖାଇବା ହେଇଛି ଚକୁଳି, ଗରମ ଗରମ ଆଳୁ ଭଜା ଯେଉଁଟା ବସିଛି, ଚକୁଳି ବି ତିଆରି ହେଉଛି, ଆଉ ରସଗୋଲା ବାହାରିଛି, ଆଉ କ୍ଷୀର ଗରମ ହେବ। ଏବେ ତାକୁ ଢାଙ୍କଣା ଦେଇଥିଲି, ତାକୁ କାଢ଼ି ଦେଇଛି। ସର ଯେହେତୁ କାଢ଼ା ହେଲା। ରାତି ଖାଇବା ହେଉଛି କ୍ଷୀର, ପିଠା, ଭଜା, ମିଠା, ଆଉ ସେତିକି ଖାଇବା। ଏଠି ଭଜା ଦେଖନ୍ତୁ, ଆଳୁ ପିଆଜ ଭଜା ଏକାଠି, ଆଉ ଆଳୁ ଆଉ କଞ୍ଚା ପିଆଜ ଦେଇଦେଇଛି। ଏଠି ଭଜା ରେଡ଼ି, କାଢ଼ିଦେବା ତାକୁ। ଅଳ୍ପ ଭଜା ହେଇଛି, କାରଣ ହବି ସେ ଆଳୁ ଭଜା ଟିକେ ଭଲ ପାଆନ୍ତି, କିନ୍ତୁ ବେଶୀ ଆଳୁ ଖାଆନ୍ତିନି ଭଜା ଆଇଟମ୍। ତେଣୁ ସେଇଥିପାଇଁ କ୍ଷୀର ଆଉ ମିଠା ବି ମିଶେଇ ଦେଇଛି ଖାଇବାରେ। ଗରମ ଗରମ ଆଳୁ ଭଜାକୁ ବଢ଼ିଆ ଲାଗିବ। ଏଠି ଟିକେ ସୁଗାର ନେଇଯିବା, କ୍ଷୀରରେ ପକେଇଦେବା। କ୍ଷୀର ପିଠା ଆକ୍ଚୁଆଲି ବି ଭଲ ଲାଗେ, ହବିଙ୍କୁ ପସନ୍ଦ, ମୋତେ ଟିକେ କ୍ଷୀର ପିଠା ଭଲ ଲାଗେ। ତଥାପି ମୋ ପାଇଁ ନେଇଛି। ଦେଖିବା, ଅଳ୍ପ ଚିନି। ଆଳୁ ଭଜା ହେଇଛି, ବଢ଼ିଆ। ଖାଇବ? ହଉ ଆସ। ରସଗୋଲା, ହଁ।
ଖାଇବା।
ଯାହା ଖାଉଛ ଖାଅ, ଆଉ କ'ଣ।
ପିଠଉଟା କାଲିର।
ହଁ, ଖଟା ନାହିଁ ପିଠଉ କାହିଁ ଖଟା ଲାଗିବ? ଖଟା ଲାଗୁଛି? ହଁ, ନାହିଁ ତ।
ନିଦ ଲାଗିଲାଣି।
ହଉ, ଖାଇକି ଶୋଇପଡ଼ିବା। ଆଉ ଯାହା କାମ ସକାଳ